ଜବଲପୁରର ବରଗୀ ଡ୍ୟାମ୍ ହେଉ କିମ୍ବା ଗୁଜରାଟର ମୋର୍ବି ବା ଆମ ଓଡ଼ିଶାର ହୀରାକୁଦ, ନାଁ ବଦଳୁଛି, ଜାଗା ବଦଳୁଛି, କିନ୍ତୁ ବଦଳୁନି ଗୋଟିଏ ଜିନିଷ, ସରକାରୀ ଅବହେଳା ଆଉ ସାଧାରଣ ଜନତାଙ୍କ ମୃତ୍ୟୁ। ଜବଲପୁର ଦୁର୍ଘଟଣାରେ 13 ଜଣଙ୍କ ପ୍ରାଣ ଗଲା। ଏହା କ'ଣ କେବଳ ଏକ ଦୁର୍ଘଟଣା, ନା ଏହା ଏକ ଯୋଜନାବଦ୍ଧ ସରକାରୀ ହତ୍ୟାକାଣ୍ଡ? ତଥ୍ୟ କହୁଛି, ଭାରତରେ ପ୍ରତିବର୍ଷ ହଜାର ହଜାର ଲୋକେ କେବଳ ପ୍ରଶାସନିକ ଅବହେଳା ଯୋଗୁଁ ପ୍ରାଣ ହରାନ୍ତି। ଜବଲପୁରରେ 20 ବର୍ଷର ପୁରୁଣା ବୋଟ୍, କ୍ଷମତାଠାରୁ ଅଧିକ ଯାତ୍ରୀ ଆଉ ପାଣିପାଗ ବିଭାଗର ୟେଲୋ ଆଲର୍ଟ ସତ୍ତ୍ୱେ ବୋଟ୍ ଚାଲିଲା କାହା ଛତ୍ରଛାୟାରେ? ସେପଟେ ମଥୁରା ଓ ଗ୍ରେଟର ନୋଏଡାରେ ବି ସମାନ ସ୍ଥିତି। ନା ଅଛି ଲାଇଫ୍ ଜ୍ୟାକେଟ୍, ନା ଅଛି ସୁରକ୍ଷା ଯାଞ୍ଚ। ଏନ୍ସିଆରବି ତଥ୍ୟ ଅନୁସାରେ ଭାରତରେ ପ୍ରତି ଏକ ଘଣ୍ଟାରେ 18 ଜଣ ଲୋକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି। ଏଥିମଧ୍ୟରୁ 60% ଦୁର୍ଘଟଣା ପାଇଁ ଖରାପ ଭିତ୍ତିଭୂମି ଓ ନିୟମର ଉଲ୍ଲଂଘନ ଦାୟୀ। ସରକାର କୁହନ୍ତି ଡିଜିଟାଲ ଇଣ୍ଡିଆ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଆଜି ବି ମଧ୍ୟଯୁଗୀୟ। ଏଠାରେ ପ୍ରଶ୍ନ ଉଠୁଛି, ଫିଟନେସ୍ ସାର୍ଟିଫିକେଟ୍ କୁଆଡ଼େ ଗଲା? ଜବଲପୁର ବୋଟ୍ର ବୟସ 20 ବର୍ଷ। କେଉଁ ଅଧିକାରୀ ଏହାକୁ ପର୍ଯ୍ୟଟନ ପାଇଁ ଅନୁମତି ଦେଇଥିଲେ? ଖରାପ ପାଣିପାଗ ସତ୍ତ୍ୱେ ପର୍ଯ୍ୟଟନ ବିଭାଗ କାହିଁକି ଚୁପ୍ ଥିଲା? କିଏ ସେହି ବଡ଼ ମୁଣ୍ଡ ଯାହାଙ୍କ ପକେଟକୁ ଏହି କଳା ଟଙ୍କା ଯାଉଛି? ଦୁର୍ଘଟଣା ଘଟିଲେ ତଦନ୍ତ କମିଟି ବସେ, କିନ୍ତୁ ରିପୋର୍ଟ ଆସିବା ବେଳକୁ ସବୁ ଥଣ୍ଡା। ଏ କ'ଣ ଜନତାଙ୍କ ଆଖିରେ ଧୂଳି ଦେବା ନୁହେଁ କି? ଦେଖାଯାଉ ଆଗକୁ ଏଭଳି କେତେ ଅଘଟଣ ଘଟି କେତେ ନିରୀହ ଲୋକଙ୍କ ଜୀବନ ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।